17 ମାସ ପରେ ଜେଲରୁ ମୁକୁଳିଲେ ମନୀଷ ସିସୋଦିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ସର୍ତ୍ତ ସହିତ 10 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ବେଲ୍। ଜାମିନ ପ୍ରକ୍ରିୟା ନେଇ ତଳ କୋର୍ଟ ଓ ହାଇକୋର୍ଟଙ୍କ ଉପରେ ଖଣ୍ଡପୀଠଙ୍କ ଅସନ୍ତୋଷ। ରାଜ୍ୟସଭାରେ ଜୟା ଅମିତାଭ ବଚ୍ଚନ ଝଡ଼। ଜୟା ଓ ଜଗଦୀପ ଧନଖଡ଼ଙ୍କ କଥା କଟାକଟି। ରାଜ୍ୟସଭା ଅଧ୍ୟକ୍ଷ କରିଛନ୍ତି ପଦମର୍ଯ୍ୟାଦା ଉଲ୍ଲଂଘନ, କ୍ଷମା ମାଗନ୍ତୁ ଦାବି କଲେ ଜୟା ବଚ୍ଚନ। ସମର୍ଥନରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ଧନଖଡ଼ କହିଲେ, ନିର୍ଦ୍ଦେଶକଙ୍କ ଅଧୀନରେ ରୁହନ୍ତି ଅଭିନେତ୍ରୀ। ଜମ୍ମୁ କାଶ୍ମୀରରେ ଯଥାଶୀଘ୍ର ନିର୍ବାଚନ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସ୍ଥିତି ସମୀକ୍ଷା କରି ଦୃଢ଼ୋକ୍ତି ପ୍ରକାଶ କଲେ ମୁଖ୍ୟ ନିର୍ବାଚନ କମିଶନର। 9ଟି ରାଜନୈତିକ ଦଳକୁ ଭେଟି ଆଲୋଚନା। ନିର୍ବାଚନକୁ ବାଧା ଦେବାରେ ଆଭ୍ୟନ୍ତରୀଣ କିମ୍ବା ବାହ୍ୟ ଶକ୍ତିର ସମସ୍ତ ଉଦ୍ୟମ ହେବ ବିଫଳ। ନୂଆ ସରକାର ଗଠନ ପରେ ଥମିବ କି ବାଂଲା ହିଂସା? ବାଂଲାଦେଶ ସ୍ଥିତି ଉପରେ ଭାରତର ତୀକ୍ଷ୍ଣ ନଜର। ଅନୁପ୍ରବେଶ ଆଶଙ୍କା ପାଇଁ ସୀମାରେ ହାଇ ଆଲର୍ଟ। ପରିସ୍ଥିତି ଉପରେ ନଜର ରଖିବ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟି। ଏଣେ ନିର୍ବାଚନ ନିଷ୍ପତ୍ତି ହେଲେ ପୁଣି ବାଂଲାଦେଶ ଫେରିବାକୁ ହସିନାଙ୍କ ଯୋଜନା। ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ଜିତି ନୀରଜଙ୍କ ରେକର୍ଡ। ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେଣେ ସ୍ୱର୍ଣ୍ଣ ବିଜୟୀ ଅରଶଦ ନଦୀମଙ୍କ ଉପରେ ହୃଦୟସ୍ପର୍ଶୀ ପ୍ରତିକ୍ରିୟା ଦେଇ ଚର୍ଚ୍ଚାରେ ନୀରଜଙ୍କ ମା ସରୋଜ ଦେବୀ। ପାକିସ୍ତାନ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମରେ ଭୁରି ଭୁରି ପ୍ରଶଂସା।